ଆସନ୍ତା ନଭେମ୍ବର 2ରୁ ଆରମ୍ଭ ହେବାକୁ ଯାଉଛି ସାତସାହି କଟକ ନୃତ୍ୟୋତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ କଟକ ଉପର ବାଲିଯାତ୍ରା ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି। 7ଟି ସାହିକୁ ନେଇ ଏହି ମେଳା ଆୟୋଜନ କରାଯିବ ବୋଲି ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। 9 ଦିନ ବ୍ୟାପୀ ମେଳାରେ 75ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ମୁକ୍ତାକାଶ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ, ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି ପରିବେଷଣ କରିବେ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ବର୍ଗରେ ସୁନାମଧନ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ନୃତ୍ୟୋତ୍ସବରେ ଦ୍ୱିତୀୟ ଥର ଲାଗି 8ଟି ରାଜ୍ୟରୁ ବହୁ କଳାକାରମାନେ ନୃତ୍ୟ କରିବାର ଦେଖିବାକୁ ପାଇବେ ଦର୍ଶକ। ପ୍ରତିଦିନ ସନ୍ଧ୍ୟାରେ ଅଲିଉଡ୍ ନାଇଟ୍ ପ୍ରଦର୍ଶିତ ହେବ। ଏଥିରେ ଅଲିଉଡ୍ ଷ୍ଟାରମାନେ ନିଜର ଜଲବା ଦେଖାଇବେ। ଏଥିସହ ମୀନା ବଜାରର ଆୟୋଜନ ମଧ୍ୟ କରାଯିବା ସହ ବହୁବିଧ ରୋଗରେ ପୀଡ଼ିତଙ୍କୁ ସଂଗୃହୀତ ଅର୍ଥ ପ୍ରଦାନ କରାଯିବ। କଟକ ସହରର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହି ମେଳାର ପ୍ରୟାସ ବୋଲି କୁହାଯାଇଛି। ମେଳାକୁ ସଫଳ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି, ମହାନଗର ନିଗମ, ପୋଲିସ ପ୍ରଶାସନ ଏବଂ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ କମିଟି ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସିଏମ୍ସି ମେୟର ସୁଭାଷ ସିଂ, ସଭାପତି ରବିନାରାୟଣ ନନ୍ଦ, କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାଚରଣ ଦାସ, ଉପସଭାପତି ମଧୁସ୍ମିତା ବାରିକ, ସୁଧାକର କୁମାର, ରୂପକ ମିଶ୍ର, କୋଷାଧ୍ୟକ୍ଷ ଉଲ୍ଲାସ ସେନ ପ୍ରମୁଖ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନୃତ୍ୟ ମହୋତ୍ସବ ଆସନ୍ତା ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। କଟକ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି କଟକ ଅଗ୍ରସର ହେଉଛି। ସାତସାହି କଟକ ନୃତ୍ୟ ମହୋତ୍ସବରେ ପ୍ରଥମ ଥର ପାଇଁ ଆମେ ଏପ୍ରିଲ ମାସରୁ ପଛକୁ ଆଣିକି ନଭେମ୍ବର 2 ତାରିଖରୁ କରାଯାଉଛି, ବାଲିଯାତ୍ରା ପୂର୍ବରୁ। ଏବଂ ଭାରତବର୍ଷର 8ରୁ ଅଧିକ ରାଜ୍ୟର କଳା ସଂସ୍କୃତି ସହିତ ସମ୍ପୃକ୍ତ ବିଭିନ୍ନ ଏକ୍ସପର୍ଟ ଟିମ୍ ସବୁ ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବାଂଲାଦେଶ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଏ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି, ସାତସାହି କଟକ ନୃତ୍ୟ ମହୋତ୍ସବ। ଏ ନୃତ୍ୟ ମହୋତ୍ସବ ଆମ କଳା ସଂସ୍କୃତି, ଆମ ରାଜ୍ୟରେ ଯେଉଁ ପିଲାମାନେ କଳା ସଂସ୍କୃତି ସହିତ ସମ୍ପୃକ୍ତ, ତାଙ୍କୁ ପ୍ରଭାବିତ କରିବ ଏବଂ ତାଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଏବଂ କଟକର ଯେଉଁ ଗୌରବକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାତସାହି କଟକ ନୃତ୍ୟ ମହୋତ୍ସବ ସହାୟକ ହେବ। ମୁଁ ନିବେଦନ କରିବି, ଏ ମେଳା ଏକ ସାଂସ୍କୃତିକ ମେଳା, ଓଡ଼ିଶା ପାଇଁ ଆଉ କଟକ ପାଇଁ ଗର୍ବ ଗୌରବର ମେଳା। ଆକୁ କେମିତି ସମୃଦ୍ଧ କରିବା ପାଇଁ ଆମ ସମସ୍ତଙ୍କର ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ ସହଯୋଗିତାର ହାତ ବଢ଼େଇଛୁ। ଏ ମେଳା କଟକ ସାତସାହି କଟକ ନୃତ୍ୟ ମହୋତ୍ସବ ସଫଳତାର ସହିତ ସମ୍ପନ୍ନ ହେବ, ସମସ୍ତଙ୍କ ସହଯୋଗିତା କାମନା କରୁଛୁ। ଆଉ ସହରବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଟିକିଏ ଆସି ବୁଲି ଯାଆନ୍ତୁ ସାତସାହି କଟକ ନୃତ୍ୟ ମହୋତ୍ସବ ନଭେମ୍ବର 2ରୁ ନଭେମ୍ବର 10 ଏବଂ ସମସ୍ତଙ୍କର ଅଂଶଗ୍ରହଣ ଆମକୁ କଳାକାରମାନଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଆଉ କଟକର କଳା ସଂସ୍କୃତ ସହରକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାହାଯ୍ୟକାରୀ ହେବ।
ସାତସାହି କଟକ ନୃତ୍ୟୋତ୍ସବ ଇଏ 14 ବର୍ଷ ପୂରଣ କରିବାକୁ ଯାଉଛି। ଆରମ୍ଭରୁ ଏ ନୃତ୍ୟୋତ୍ସବର କେତେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ଖାଲି ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେମିତି ଥାଲାସେମିଆ ରୋଗୀମାନଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଅବହେଳିତ ଶିଶୁ, ଅନାଥ ଶିଶୁ, ସେମାନଙ୍କୁ ସାହାଯ୍ୟ କରିବା, ଇଏ ମଧ୍ୟ ଏହାର ଗୋଟେ ଅନ୍ୟତମ ଲକ୍ଷ୍ୟ। ଏଥିରୁ ଯେଉଁ ଆୟ ହୁଏ, ସେ ଆୟରୁ ସେମାନଙ୍କୁ ଦିଆଯାଏ। ଇଏ ଗୋଟେ ଆରମ୍ଭରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହଯୋଗ ପାଇଛୁ। ଏକ ନମ୍ବର ତ କହିବି ଆପଣମାନଙ୍କ ସହଯୋଗ ଅନନ୍ୟ। ତା ଛଡ଼ା ଆମେ ଜିଲ୍ଲା ପ୍ରଶାସନ, କଟକ ଡେଭଲପମେଣ୍ଟ ଅଥରିଟି ଏବଂ ସର୍ବଶେଷରେ ଏବଂ last but not the least municipal corporation, ଏମାନଙ୍କର ସହଯୋଗରେ ଏଇଟାକୁ ଆଗକୁ ବଢ଼େଇ ନେଇଛୁ। ଆଉ କଟକ ଲୋକଙ୍କର ସହଯୋଗ ସବୁଠାରୁ ଉପରେ। ମୁଁ ଆଶା କରିବି ବହୁ ସଂଖ୍ୟାରେ କଟକ ଲୋକ ଏଠି ଆସି ଏଥିରେ ଅଂଶଗ୍ରହଣ କରିବେ। ଯେମିତି ଗୋଟେ ମ୍ୟାଚ୍ ପ୍ରାକ୍ଟିସ୍ କଲା ଭଳିଆ ବାଲିଯାତ୍ରା ଯିବା ପୂର୍ବରୁ ଟିକେ ଏଇଟାକୁ ବୁଲି ଦେଇ ଯିବେ ବାଲିଯାତ୍ରା ମିନିଏଚର ଫର୍ମରେ, ଏବଂ ଏଠି କଟକର ଯାହା କିଛି ସେମାନେ ଲକ୍ଷ୍ୟ କରିବେ, ନିଶ୍ଚିତ ଆନନ୍ଦିତ ହେବେ। ମୁଁ ଏଇ ଅବକାଶରେ ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ସମସ୍ତ ସହଯୋଗର ପ୍ରତିଶ୍ରୁତିର ଯିଏକି ହାତ ବଢ଼େଇଛନ୍ତି। ଜିଲ୍ଲା ପ୍ରଶାସନ ଯିଏକି ଉପସ୍ଥିତ ନାହାନ୍ତି, କିନ୍ତୁ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି, ଏବଂ CDA କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ପୁଣି, ଏବଂ ଆଶା କରିବି ଯେ ଆପଣ ସମସ୍ତେ ଏଇ ବର୍ଷର ସାତସାହି ନୃତ୍ୟୋତ୍ସବକୁ ଆପଣମାନେ ଉପଭୋଗ କରିବେ ଏବଂ ଆସି ଦେଖିବେ, ଆମମାନଙ୍କୁ ଉତ୍ସାହିତ କରିବେ, କଟକର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଆମମାନଙ୍କ ସାଙ୍ଗେ ଟିକେ ହାତ ବଢ଼େଇବେ।
ମୁଁ 14ତମ ସାତସାହି କଟକ ନୃତ୍ୟୋତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଏବଂ ଏଥରର ସ୍ପେଶାଲିଟି ହେଉଛି ଯେ ଆମେ ଆହୁରି ଉପରକୁ ଆସିଯାଇଛୁ। ବାଲିଯାତ୍ରା ପଡ଼ିଆକୁ ଆମକୁ ସମ୍ମାନିତ ମିଳିଛି, ଗୋଟେ ପ୍ରକାର ସମ୍ମାନ ବାଲିଯାତ୍ରା ପଡ଼ିଆ ଆମକୁ ମିଳିଛି। ଇଏ ହେଉଛି ବାଲିଯାତ୍ରା ହେବାର ପୂର୍ବର ଛିଟା। ଆମେ ଏଇଠି ଅନୁଭବ କରିପାରିବା ବାଲିଯାତ୍ରା କେଉଁ ପ୍ରକାର ହେବ।
କଟକର କଳା ସଂସ୍କୃତି ତ ଆମେ ଏଥିରେ ପାଇବା, ତା ଛଡ଼ା ଯେଉଁ ପିଲାମାନେ ଷ୍ଟେଜ୍ ପାଉନାହାନ୍ତି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ନିଜର କଳାକୃତିକୁ ଦେଖାଇବା ପାଇଁ, ଇଏ ହେଉଛି ତାଙ୍କ ପାଇଁ ଗୋଟେ ମଞ୍ଚ। 75ଟି ଟିମ୍ ଏଥର ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ଭାବରେ ଆମେ ପୁରସ୍କୃତ କରିବାକୁ ଯାଉଛୁ। ଆଉ ସବୁଠୁ ବେଶୀ ବଡ଼ ଆଟ୍ରାକ୍ସନ୍ ହେଉଛି ଆମର ମେୟର ସାର୍ଙ୍କ ଦ୍ୱାରା ଏଇଟା ହେଇପାରିଲା। SHG group ଆଉ ମିଶନ ଶକ୍ତି ଗ୍ରୁପକୁ ଆମେ ପାଇଛୁ। ସେ ମା ଭଉଣୀମାନଙ୍କର ତାଙ୍କୁ ଦିଆହେଇଛି 20ଟି ଷ୍ଟଲ୍ ଏବଂ 20ଟି ଷ୍ଟଲ୍ରେ ଆମେ ରୁଚିକର ଖାଦ୍ୟ ପାଇବା ଏବଂ ଏଇଟା ଗୋଟେ ପ୍ରକାର ଓମେନ୍ ଏମ୍ପାୱାରମେଣ୍ଟ, ମାନେ ମହିଳା ସଶକ୍ତିକରଣ ଆମେ ଏଇଥିରେ ବି କଟକ ନୃତ୍ୟୋତ୍ସବରେ ପାଇବୁ ଏଥର। ତ ସବୁ ଇଚ୍ଛା କରିବି ସମସ୍ତେ ଏଥିରେ ଆସିବେ, କଟକ ମାନେ ବାସିନ୍ଦା ଏବଂ ବାହାରୁ ମଧ୍ୟ, ଖାଲି କଟକ ନୁହଁ, ବାହାରୁ ମଧ୍ୟ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ନାଚ ଗୀତ ସହିତ ରୁଚିକର ଖାଦ୍ୟର ଏବଂ ମିଶନ ଶକ୍ତି ଏବଂ SHG ଗ୍ରୁପର ମା ଭଉଣୀମାନଙ୍କ ସହିତ ଦେଖା କରିପାରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେଟ୍ ଟିଭି।